ଶ୍ରାବଣ ମାସର ଶେଷ ସୋମବାରରେ କଙ୍କରଦିଆ ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠରେ କାଉଡ଼ିଆଙ୍କ ଜଳାଭିଷେକ। ଶ୍ରାବଣ ମାସରେ ହର ହର ମହାଦେବଙ୍କ ଶୈବ ପୀଠରେ କାଉଡ଼ିଆମାନଙ୍କ ଜଳାଭିଷେକ ପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥାଏ। କୁହାଯାଏ, ଏହି ପବିତ୍ର ଶ୍ରାବଣ ମାସର ସୋମବାର ଦିନ ବାବା ଭୋଳାନାଥଙ୍କ ପାଖରେ ଭକ୍ତଟିଏ ଭକ୍ତି ଓ ନିଷ୍ଠାର ସହିତ ପ୍ରଭୁଙ୍କ ପାଖରେ ଜଳାଭିଷେକ କଲେ କୋଟି ପୁଣ୍ୟ ମିଳିବା ସହିତ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଆସିଛି। କେଉଁ ଦୂରଦୂରାନ୍ତରୁ ଭକ୍ତଟିଏ ଖାଲି ପାଦରେ କାଉଡ଼ି ପାଉଙ୍ଗି ଧରି ନଦୀରୁ ପାଣି ଭାର ନେଇ କାନ୍ଧେଇ କାନ୍ଧେଇ ବହୁ ବାଟ ଅତିକ୍ରମ କରି ଶେଷରେ ଯିଏ ଯେଉଁ ପୀଠରେ ନେଇ ଜଳାଭିଷେକ କରିଥାନ୍ତି। ସେହିପରି ଭାବରେ ଏରସମା ବ୍ଲକର ବାମଦେଇପୁର ପଞ୍ଚାୟତର କଙ୍କରଦିଆ ଗ୍ରାମର ବାବା ନୀଳକଣ୍ଠେଶ୍ୱର ବୋଲବମ୍ ସଂଘ ଓ ସୁନାଦେଇ ବୋଲବମ୍ ସଂଘର କାଉଡ଼ିଆ ଭାଇମାନେ ଶ୍ରାବଣ ମାସର ଶେଷ ସୋମବାର ଜଳାଭିଷେକ ପାଇଁ କୁଜଙ୍ଗ ଭୂତମୁଣ୍ଡାଇ ଓ ତାଳ ଦଣ୍ଡାସ୍ଥିତ ମହାନଦୀ ନିକଟରୁ ଜଳ ଆଣି ଚାଲି ଚାଲି ହର ହର ମହାଦେବ ପାର କରେଗା, ବାବା ନୀଳକଣ୍ଠେଶ୍ୱର ପାର କରେଗା, ଶିବ ଶଙ୍କର ନାମ ଜପି ଜପି ପଥ ଅତିକ୍ରମ କରି ଶେଷରେ ସୋମବାର ଦିନ ଭୋର 5ଟାରେ ବାବା ନୀଳକଣ୍ଠେଶ୍ୱର ମହାଦେବଙ୍କ ଉପରେ ଜଳାଭିଷେକ କରିଥିଲେ। ନିଜର ସବୁ କଷ୍ଟ ଭୁଲି ବାବାଙ୍କ ନିକଟରେ ଶରଣ ନେଇ ମାନସିକ କାମନା ପାଇଁ ଗୁହାର କରିଥିଲେ।
ମୁଁ ତ ପାଣି ଢାଳିଲି 7 ବର୍ଷ ହେଲାଣି। ତଥାପି ଠାକୁରଙ୍କ କତିରେ ଏତିକି ଅନୁଭୂତି ମୋର, ଏପଟ ସାଇଡ଼ଟା ବିନ୍ଧୁଥିଲା। ମୁଁ ଠାକୁରଙ୍କ କତିରେ ମାନସିକ କଲି କି ପ୍ରଭୁ, ମୋ ଶରୀର ଭଲ କରିଦିଅନ୍ତୁ, ମୁଁ ସବୁବେଳେ ଜଳାଭିଷେକ କରିବି। ଥଣ୍ଡାରୁ ପାଣି ଉଠେଇଥିଲୁ କାଲି ଆଜ୍ଞା।
ପ୍ରାୟ କେତେ କିଲୋମିଟର ଚାଲିଲେ?
ହାରାହାରି 30 କିଲୋମିଟର, 35 କିଲୋମିଟର ହବ ଆଉ।
ତଥାପି ଚାଲୁଛନ୍ତି?
ହଁ।
ବାଧା କିଛି ଜଣା ପଡ଼ିଲା?
ସେସବୁ କିଛି ଜଣା ପଡ଼ିଲାନି, ସେ ଠାକୁରଙ୍କ ଇଏରୁ କିଛି ଜଣା ପଡ଼ିଲାନି।
କେତେବେଳେ ପହଞ୍ଚିଲେ ଭୋରୁ କେତେ?
କାଲି ଆସି ଆମ ସୁନାଦିଆ ଯୋଉ ମା ସୁନାଦେଇଙ୍କ ପୀଠସ୍ଥଳୀରେ ଥିଲୁ। ସେଠୁ ଆଜି ସକାଳୁ ଗାଧୁଆ ପାଧୁଆ ସାରି କାଉଡ଼ି ଧରି ଆସିଲୁ ସକାଳୁ ଆଉ।
ପ୍ରଭୁଙ୍କର ତ ଅପାର କରୁଣା। ତଥାପି ଆପଣ ଯୋଉ ଚାଲି ଚାଲି ଆସୁଛନ୍ତି, କିଛି ଗୋଡ ହାତ ଫୁଲିବା?
ସେସବୁ କିଛି ନାହିଁ।
କିଛି ଲାଗୁନି?
କିଛି ଲାଗୁନି।
ଏମିତି ଆଉ ଠାକୁରଙ୍କର କଣ ଆଉ ମାନସିକ ରହିଲା ଯେ ଠାକୁରଙ୍କ ଆଉ ଏମିତି ଲାଗିଥିବ, ଠାକୁରଙ୍କ ଡୋରି ଜୀବନ ଥିବା ଯାଏ?
ସେମିତି କହିପାରିବିନି। ଯେତେ ଦିନ ସେ ପ୍ରଭୁ ତାଙ୍କ ପାଖକୁ ଆଣୁଥିବେ, ଆମେ ସେତେ ଦିନ ଧରି ଚାଲିଥିବୁ। ସେସବୁ ତାଙ୍କ ଇଚ୍ଛା, ଆମେ ଚାହିଁପାରିବୁନି।
ଏଥିପାଇଁ କଙ୍କରଦିଆ ଗ୍ରାମର ଯୁବକମାନଙ୍କ ତରଫରୁ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଓ ଶାନ୍ତିପୂର୍ଣ୍ଣ ଭାବେ ଭକ୍ତମାନେ ଜଳାଭିଷେକ କରି ବାବାଙ୍କୁ ଦର୍ଶନ କରିଥିଲେ। Bureau report, Dhanush express.